ଉଦଳା ଏନ୍ଏସିର 10 ନମ୍ବର ଓ 11 ନମ୍ବର ୱାର୍ଡରେ ପାଞ୍ଚଟି ଷ୍ଟ୍ରିଟ୍ ଲାଇଟକୁ ଉଦ୍ଘାଟନ କଲେ ନଗରପାଳ ଓ ଉପନଗରପାଳ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଏନ୍ଏସିରେ ଥିବା 10 ନମ୍ବର ଓ 11 ନମ୍ବର ୱାର୍ଡ ବାସିନ୍ଦାଙ୍କ ହିତ ଉଦ୍ଦେଶ୍ୟରେ ଉଦଳା ଏନ୍ଏସି ତରଫରୁ ନଗରପାଳ ପ୍ରମିଳା ପଣ୍ଡା ଓ ଉପନଗରପାଳ ଲିଲି ଭୋଳ ପାଞ୍ଚଟି ଷ୍ଟ୍ରିଟ୍ ଲାଇଟକୁ ଫିତା କାଟି ଉଦ୍ଘାଟନ କରିଛନ୍ତି। ସୂଚନା ମୁତାବକ, କିଛି ଦିନ ପୂର୍ବରୁ ଉଦଳା 10 ନମ୍ବର ୱାର୍ଡରେ ଉଦଳା ଏନ୍ଏସି ନଗରପାଳ ଓ ଉପନଗରପାଳ କାଉନସିଲରମାନଙ୍କ ସହ ଉପସ୍ଥିତ ହୋଇ ଗ୍ରାମର ଲୋକମାନଙ୍କ ପାଇଁ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଗ୍ରାମର ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ସମସ୍ୟା ଗୁଡ଼ିକର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ନଗରପାଳ ପ୍ରମିଳା ପଣ୍ଡା ଓ ଉପନଗରପାଳ ଲିଲି ଭୋଳ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଲୋକମାନେ ରାତ୍ରିରେ ଘରକୁ ଯିବା ବେଳେ 10 ନମ୍ବର ୱାର୍ଡ ଓ 11 ନମ୍ବର ୱାର୍ଡର କିଛି ସ୍ଥାନ ଅନ୍ଧାର ରହୁଥିବାରୁ ଲୋକମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଜନଶୁଣାଣି କାର୍ଯ୍ୟକ୍ରମରେ ଆଲୋଚନା କରିଥିଲେ। ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅନୁଭବ କରି ଏ ସମ୍ପର୍କରେ ନଗରପାଳ ଓ ଉପନଗରପାଳ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟଙ୍କ ସହ ଆଲୋଚନା କରିଥିବା ବେଳେ ଉଦଳା ଏନ୍ଏସିର 10 ନମ୍ବର ୱାର୍ଡରେ ତିନିଟି ଷ୍ଟ୍ରିଟ୍ ଲାଇଟ୍ ଓ 11 ନମ୍ବର ୱାର୍ଡରେ ଦୁଇଟି ଷ୍ଟ୍ରିଟ୍ ଲାଇଟ୍କୁ ଏନ୍ଏସି ନଗରପାଳ ପ୍ରମିଳା ପଣ୍ଡା, ଉପନଗରପାଳ ଲିଲି ଭୋଳ, 10 ନମ୍ବର ୱାର୍ଡର କାଉନସିଲର ଉର୍ମିଳା ନାୟକ ପ୍ରମୁଖ ଉପସ୍ଥିତ ହୋଇ ପାଞ୍ଚଟି ଷ୍ଟ୍ରିଟ୍ ଲାଇଟ୍କୁ ଫିତା କାଟି ଉଦ୍ଘାଟନ କରିଥିବା ବେଳେ 10 ନମ୍ବର ୱାର୍ଡର ବାସିନ୍ଦା ଓ 11 ନମ୍ବର ୱାର୍ଡର ବାସିନ୍ଦା ନଗରପାଳ, ଉପନଗରପାଳ, 10 ନମ୍ବର ୱାର୍ଡର ୱାର୍ଡ କାଉନସିଲରଙ୍କ ସମେତ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟଙ୍କୁ ପ୍ରଶଂସା କରିଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।